୩ ଦିନ୍ ଧରି ଚାଲିଥିବାର ଉଦନ୍ତୀ ମହୋତ୍ସବ ଉଦଯାପିତ୍। ସମ୍ବଲପୁରୀ ଗାୟକମାନଙ୍କର ସଙ୍ଗୀତରେ ଝୁମଲେ ହଜାର ହଜାର ଦର୍ଶକ। ନୂଆପଡ଼ା ଜିଲ୍ଲା ସିନାପାଲି ସହରର ହାଇସ୍କୁଲ ପଡ଼ିଆଠାନେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ତଥା ଲୋକ କଳାର ବାର୍ତ୍ତାବହ ସାଜିଥିବାର ଉଦନ୍ତୀ ମହୋତ୍ସବ ଗଲା କାଏଲ୍ ରଏବାର ଉଦଯାପିତ୍ ହେଇଛେ। ଉଦନ୍ତୀ ମହୋତ୍ସବର ତୃତୀୟ ତଥା ଅନ୍ତିମ ସାଂସ୍କୃତିକ ସନ୍ଧ୍ୟାରେ ମହୋତ୍ସବ କମିଟିର ଉପଦେଷ୍ଟା ବୈଶମ୍ପାୟନ ମେହେର ଅଧ୍ୟକ୍ଷତା କରିଥିଲା ବେଲକେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ ଆଉ ସମ୍ମାନିତ ଅତିଥି ଭାବରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ଆଉ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ସଭାର ପହେଲାନୁ ସଙ୍ଗୀତଜ୍ଞ ତ୍ରିନାଥ ମେହେରଙ୍କ ସ୍ୱର ସଂଯୋଜନାରେ ସ୍ୱର ସଙ୍ଗମ କଳା ପରିଷଦ କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଗାୟତ୍ରୀ ଶକ୍ତିପୀଠ ତରଫରୁ ବେଦପାଠ ଅନୁଷ୍ଠିତ ହୋଇଥିଲା। ସଭାର ଶେଷରେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଥିବାର ସୁନାମଧନ୍ୟ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଏଟାକେ ଦେଖବାର୍ ଲାଗି ପ୍ରବଳ ଜନସମାଗମ ବି ହେଇଥିଲା।
ସିନାପାଲି ଅଞ୍ଚଳର ଗୋଟେ ସ୍ୱାଭିମାନର ପରବ ଏ ଉଦନ୍ତୀ ମହୋତ୍ସବ ଦୀର୍ଘ 19 ବର୍ଷ ହେଇସାରିଛେ। ଏ ବର୍ଷ 20ତମ ବର୍ଷ ଉଦନ୍ତୀ ମହୋତ୍ସବ ପହଞ୍ଚିଛେ ଏବଂ ଉଦନ୍ତୀ ମହୋତ୍ସବ ସବୁବେଳେ ଚେଷ୍ଟା କରି ଆସିଛେ ଯେ ପହଲା ସ୍ଥାନୀୟ ଅଞ୍ଚଳର କଳାକାରମାନକେ ପ୍ରାଧାନ୍ୟ ଦେବାର୍ ଲାଗି ଏବଂ ଇତାର ସାଙ୍ଗେ ସାଙ୍ଗେ ବାହାର ଅଞ୍ଚଳର ଯେନ୍ କଳାକାରମାନେ ଅଛନ୍, ସ୍ଥାନୀୟ ଅଞ୍ଚଳର କଳାକାର ଏବଂ ବାହାରିଆ ଅଞ୍ଚଳର କଳାକାର ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିକରି ଦୁଇ ଲୋକ ମାନେ ଦୁଇଟା କଳାକାର ଭିତରେ ଗୋଟେ ଭାବ ବିନିମୟର ଗୋଟେ ମଞ୍ଚ ହେଇଛେ ଉଦନ୍ତୀ ମହୋତ୍ସବ। ଏ ବର୍ଷ ବି ଆମର ସ୍ଥାନୀୟ ଅଞ୍ଚଳ ସଙ୍ଗେ ସଙ୍ଗେ ଅଞ୍ଚଳ ବାହାରର ଅନେକ ପାରମ୍ପରିକ ନୃତ୍ୟ କରବା ଲାଗି ଏରକ ପ୍ରସିଦ୍ଧ କଳାକାରମାନେ, ସୁନାମଧନ୍ୟ କଳାକାରମାନେ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ଅନେକ ଅତିଥି ଆସିଛନ୍। ମୋର ମୁଖ୍ୟ କଥା ହଉଛେ ଯେ ଉଦନ୍ତୀ ମହୋତ୍ସବ କେବଳ ଗୋଟେ କଳା ସାହିତ୍ୟର ମହୋତ୍ସବ ନୁହେଁ, ସେ ଇତାର ମାଧ୍ୟମରେ ସିନାପାଲି ଭଳିଆ ଗୋଟେ ସୀମାନ୍ତ ଅଞ୍ଚଳକେ କେନ୍ତା କରି ଓଡ଼ିଶାର ଅନ୍ୟ ସବୁ ଅଞ୍ଚଳ ସାଙ୍ଗେ ସମାନ କରାଯାଇ ପାରବା, ଅନ୍ୟ ସବୁ ଅଞ୍ଚଳର ଲୋକଲୋଚନକେ ଅଣାଯାଇ ପାରବା ଏବଂ ଏ ଅଞ୍ଚଳର ବିକାଶ ସାଧନ କରାଯାଇ ପାରବା, ସେ ଉପରେ ଉଦନ୍ତୀ ମହୋତ୍ସବ ମଞ୍ଚ ଏଇ କମିଟି ଚେଷ୍ଟା କରି ଆସିଛି।
ସମସ୍ତଙ୍କୁ ନମସ୍କାର। ସିନାପାଲି ମୁଇଁ ଆଗରୁ କେବେ ନାଇଁ ଆସି, ଏଥର ପହଲା କରି ଆସିଛେ। ହେଲେ ବି ଯେବେ ବି ପେପର ଥି ପଢ଼୍ସି ସିନାପାଲି ବିଷୟରେ, ସିନାପାଲିର ନାଁ ପଢ଼୍ସି, ଶୁଣସି, ତ ମୋତେ ଲାଗ୍ସି କି ମୁଇଁ ଯାଇକି ଯାଇଛେ ବହୁତ ଥର ଆଉ ଗୋଟେ ମୋତେ ନିଜର ଜାଗାଟେ ଲେଖାନ୍ ଲାଗ୍ସି। ହୁଏତ ପୂର୍ବରୁ କେବେ ସମ୍ପର୍କ ଥିବା, ଗଲା ଜନ୍ମ କି କାଣା ମୁଇଁ କହି ନାଇଁ ପାରେ। ଆଉ ଆଜି ଯେନ୍ ଉଦନ୍ତୀ ମହୋତ୍ସବ ହଉଛେ, ଇନକେ ଆସିଛେ। ଇନର ସିନାପାଲିର କଳା ପ୍ରେମ, ଆଦର ସତ୍କାର, ଭାବ ପ୍ରେମ ବହୁତ ସୁନ୍ଦର। ଇନୁ କଳାକାରମାନଙ୍କର ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍। ଆସିକିନା ଆମେ ବହୁତ ଖୁସି। ବହୁତ ଲୋକ ବି ଅଛନ୍, ଭିଡ଼ ବି ଅଛେ। ଏତ୍କି ଖୁସିରେ ଲୋକ, ଏତ୍କି ଡେରି ହେଲାନ, ରାତି ହେଲାନ, ସମସ୍ତେ ଆରାମରେ ଇନୁ ମହୋତ୍ସବ ଦେଖୁଛନ୍। ବହୁତ ବହୁତ ଖୁସି ଲାଗୁଛେ ମୋତେ।
ମୋ ନାଁ ହେଉଛି ପଙ୍କଜ ଜାଲ। ମୁଇଁ ସଙ୍ଗୀତ ନିର୍ଦ୍ଦେଶକ ପ୍ଲସ୍ ସିଙ୍ଗର। ଆପଣମାନେ ଜାଣିଥିବେ, ଗୁଡ଼ାଏ ଗୀତ ଗାଇଛେ, ଯେନ୍ ଯେନ୍ ଗୀତମାନେ ଆପଣମାନଙ୍କର ଭଲ ପାଇବା ପାଇଛେ। ଆଜି ଉଦନ୍ତୀ ମହୋତ୍ସବରେ ସବୁଠୁ ବଡ଼ କଥା ହେଲା ଯେ ଆଜି ମାନେ ଜନସମୁଦ୍ର ଅଛି, ବହୁତ ସୁନ୍ଦର ମାନେ ବ୍ୟବସ୍ଥା ଅଛି। ସବୁଠୁ ବଡ଼ କଥା ହେଲା ଏତେ ଭଲ ପାଉଛନ୍ ଲୋକମାନେ, ଏତେ ଭଲ ପାଇବାର ଦେଇଛନ୍, ସେଥିଲାଗି ଆମେମାନେ ସମସ୍ତେ ଖୁସି, ସବୁ କଳାକାରମାନେ ଖୁସି। ଆଉ ମୁଇଁ ସ୍ପେଶାଲି କହିବି ଯେ ପିଓରଲି ଫୋକ୍ ଇଏକେ ଯେହେତୁ ସମସ୍ତେ ଭଲ ପାଉଛନ୍, ମୁଇଁ ସବୁବେଳେ କହେସି ଯେ ମାଟି ମା, ମାଟି ମାର କଥା, ମାଟିର କଥା କେ ସବୁବେଳେ ମୁଇଁ କହେସି। ସେଥିଲାଗି ବି ସବୁବେଳେ ମୋତେ ଯେତେବେଳେ ଭଲ ପାଇବା ଦେଇଛନ୍, ସେମିତି ଆଜି ବି ଉଦନ୍ତୀ ମହୋତ୍ସବରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍। ସେଥିଲାଗି ମୁଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସ୍ପେଶାଲି ଉଦନ୍ତୀ ମହୋତ୍ସବରେ ଯେଉଁମାନେ କର୍ମକର୍ତ୍ତା ଅଛନ୍, ସେମାନଙ୍କୁ ମୁଇଁ ମାନେ ବହୁତ thank you, thankful to you.
ସବକୁ ମୋର ଜୁହାର। ମୁଇଁ ଆପଣମାନଙ୍କର ଅମର ଦାସ। ଆଜିକା ମୋତେ ବହୁତ ଖୁସି ଲାଗୁଛେ, ସିନାପାଲି ଉଦନ୍ତୀ ମହୋତ୍ସବକେ ମୁଇଁ ଆସିଛେ। ଆଉ ଇନୁ ଏତ୍କିରି ଭିଡ଼ ଅଛନ୍ ଯେ କିନି ପୁରା ତ ମୁଡ୍ ଖରାପ ହେ। ଆଉ ବହୁତ ଏନ୍ଜୟ ଲାଗୁଛେ, ପୁରା ମୌଜ ମସ୍ତିର ମାହୋଲ ହେ। ଆଉ ବହୁତ ଖୁସ୍ ଫିଲ୍ ହଉଛେ, କାଣା ମୁଇଁ କହେମି। ଆଉ ଇଚ୍ଛା ଅଛେ କି ନେକ୍ସଟ ଟାଇମ୍ ଫେର୍ ମୁଇଁ ଇନକେ ଆସେ। ତ ହେନ୍ତା ପ୍ୟାର ଥାଉ, ସବକର ଆଶୀର୍ବାଦ ଥାଉ। ଜୟ ମା ସମଲେଇ।
ତାରପରେ ପରେ ଷ୍ଟାର ନାଇଟ୍ରେ ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ଆଶିଷ କୁମ୍ଭାର, ଅମର ଦାସ, ପଙ୍କଜ ଜାଲ ଓ ଗାୟିକା ଚୁମକି ପାଢ଼ୀଙ୍କର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ୩ ଦିନ ଧରି ଚାଲିଥିବାର ଉଦନ୍ତୀ ମହୋତ୍ସବ 2025 କାର୍ଯ୍ୟକ୍ରମର ଦ୍ୱିତୀୟ ଦିନେ ଛି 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 ରେ ନନୀ ଗୀତର ଅଭିନେତା ବିଭୂତି ବିଶ୍ୱାଲକୁ ବି ଦର୍ଶକ ଦେଖବାର୍କେ ପାଇଥିଲେ। ସଭାର ପୂର୍ବରୁ ସ୍ଥାନୀୟ କଳାକାରମାନେ ମଞ୍ଚରେ ନିଜର କଳା ପ୍ରଦର୍ଶନ କରିଥିଲେ।
ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣାଙ୍କର ରିପୋର୍ଟ, ପାହାନ୍ତି।